ଜୟ ଜଗନ୍ନାଥ।
ମୁଁ ପ୍ରତିଭା।
ମୁଁ ସଂଗ୍ରାମ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର new YouTube channel Odia Couple in ଲଣ୍ଡନକୁ। ଆମେ ତ ଜଗନ୍ନାଥଙ୍କ କୃପାରୁ ଏଇଠି ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆମେ 4 ମାସ ହେଲା ଏବେ ୟୁକେ ସିଫ୍ଟ ହେଇଛୁ। ତ ଆମକୁ ବହୁତ ଜଣ ଲୋକ ପିଙ୍ଗ କରିଥିଲେ, ଆମ ଫ୍ରେଣ୍ଡସ୍ ମାନେ ବି, ଆଉ ବହୁତ ଜଣଙ୍କୁ ଆମେ ଜାଣିନୁ ଫେସବୁକ୍ରେ, ସେମାନେ ବି ପିଙ୍ଗ କରିଥିଲେ କି ତମମାନେ ୟୁକେ କେମିତି ଗଲ, ତାର ପ୍ରୋସିଜିଅର କ'ଣ, ଆଉ ପାସପୋର୍ଟ ରିଲେଟେଡ଼ ଜିନିଷ ବି ପଚାରୁଥିଲେ। ତ ଆମେ ଭାବିଲୁ କି ଆମେ ଏଇଠି ଯେତିକି ଦିନ ବି ରହିବୁ, କିଛିଟା ସେଇ ରିଲେଟେଡ଼ ଭିଡ଼ିଓ ସେୟାର କରିବୁ। ତ ସେଇଥିପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲଟା ଆମେ ଦୁଇ ଜଣ ଭାବିଲୁ କି ଚାଲ ଷ୍ଟାର୍ଟ କରିବା। ଏଇଠି ତ ଏତେ କେହି ଫ୍ରେଣ୍ଡସ୍ ନାହାନ୍ତି, ତ ଆଟଲିଷ୍ଟ ଟାଇମ୍କୁ ୟୁଟିଲାଇଜ୍ କରିବା ନା କ'ଣ?
ମୁଁ ବି ସେୟା ଭାବିଥିଲି କି ବହୁତ ଆଗରୁ ମାନେ ଷ୍ଟାର୍ଟ କରିବା, ଆଟଲିଷ୍ଟ ଆମେ ଯେଉଁଗୁଡ଼ା ବୁଲୁଛେ ସେଗୁଡ଼ା କ୍ୟାପଚର୍ କରିବା, ଆଉ ସାଙ୍ଗମାନ କି ଘର ଫ୍ୟାମିଲିମାନଙ୍କୁ ବି ସେଇ ଜିନିଷ ଗୁଡ଼ା ଦେଖେଇ ପାରିବା। ଭର୍ଚୁଆଲି ହଉ, ବଟ୍ ସେମାନେ ୟୁଟ୍ୟୁବ୍ ଥ୍ରୁରେ ବି ଦେଖିପାରିବେ।
ଆଉ ତାପରେ ଗୋଟେ ମେମୋରି କ୍ୟାପଚର ହେଇକି ରହିବ ଆମର ଲାଇଫ୍ ଟାଇମ୍।
ସେଇଟା ମୁଁ ଭାବିଥିଲି ବହୁତ ପୂର୍ବରୁ, ବଟ୍ ଯେତେବେଳେ ଏମିତି ପିଙ୍ଗ ଆସିଲା ଗୋଟେ ଦୁଇଟା, ମୁଁ ଭାବିଲି ହଁ, ସେଇଟା ବି ଗୋଟେ କଥା। ତାପରେ ଆମେ କିଛିଟା ଇନଫର୍ମେସନ୍ ବି କହିପାରିବା, ଯେଉଁଥିରେ କି ଯେଉଁମାନେ ବି ଆମକୁ କମେଣ୍ଟ କରିକି ଯଦି ପଚାରିବେ ବି, ଆମେ ସେଇଥିରେ ରିପ୍ଲାଏ ବି କରିପାରିବା ତାଙ୍କୁ। ସେଇଟା ଗୋଟେ ଭଲ ଜିନିଷ। ଆଉ ଡାଇରେକ୍ଟଲି ତ କାହାକୁ କନେକ୍ଟ ହେଇପାରିବନି, ବଟ୍ ଯଦି ସେମାନେ ସେଇଠି ବି କିଛି କୋଶ୍ଚିନ୍ ଆନ୍ସର୍ ପଚାରନ୍ତି, ଆମେ ସେଇଠି କହି ବି ପାରିବା। ତେଣୁକରି ସେଇଟା ବି ଗୋଟେ ମୁଁ କହିପାରିବି କି ଗୋଟେ ମାନେ ଭଲ ଜିନିଷ।
ଇଣ୍ଟରାକ୍ସନ୍ କରିବା।
ହଁ।
ସେଇଟା ତାପରେ ଏଠିକି ଆସିକି ଆମେ ଏଇ 4ରୁ 5 ମାସ ଭିତରେ ବହୁତ ସାରା ଜିନିଷ ଜାଣିଲୁ। ମାନେ ଫାର୍ଷ୍ଟ ଆସିକି ଏଠି କେମିତି ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍ ନୁହେଁ, ବଟ୍ ଆଟଲିଷ୍ଟ ନୂଆ ଜିନିଷ, ନୂଆ ଗୋଟେ ଏନଭାରମେଣ୍ଟ, ନୂଆ ଗୋଟେ କଲଚର୍। ତ ସେଇ ଜିନିଷ ଆପଣ ଇଣ୍ଡିଆନ୍ କଲଚର୍ ଆଉ ଏଇ କଲଚର୍ ଭିତରେ ବହୁତ ଡିଫରେନ୍ସ। ତାପରେ ସେଠିକାର କରେନ୍ସି, ଏଠିକାର କରେନ୍ସି ଜିନିଷ ଉପରେ ବି ଆପଣଙ୍କୁ ବହୁତ ସାରା ନଲେଜ ମିଳିବ। ତ ଆମେ ଭାବିଲୁ କି ଠିକ୍ ଅଛି, ଏଠି ବି ଆମେ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବୁ।
ସୋ ଆମେମାନେ ଯେଉଁ ଷ୍ଟ୍ରଗଲ୍ କଲୁ, ସେଇଟା ମୁଁ କହିପାରେ କି ସେଇଟା ଗୋଟେ ଏକ୍ସପିରିଏନ୍ସ, ଲାଇକ୍ ଗୋଟେ ଘର ଖୋଜିବା କି ଆମେ ଯେଉଁ ଟ୍ରାନ୍ସପୋର୍ଟ କେମିତି କରିବ, ୟାଙ୍କ ଟ୍ରାମ୍ସରେ ଟ୍ରେନ୍ରେ ଟିକେଟ୍ କେମିତି ହେବ, ତ ରାସ୍ତାଘାଟ କେମିତି ଜାଣିବେ, ତ ସେଇ ସାରା ଜିନିଷରେ ଆମେ ଷ୍ଟ୍ରଗଲ୍ କଲୁ। ବଟ୍ ସେଇଟା ଗୋଟେ one type of experience, like ଆମେ ବି ସେଇଟା ଯଦି ବିଫୋର୍ ହ୍ୟାଣ୍ଡ ସେୟାର କରିପାରିବୁ ୟୁଟ୍ୟୁବରେ, ସେଇଟା ତ ଭାବିଛୁ କରିବା ପାଇଁ, ସୋ that କି ଯେଉଁମାନେ ଏଠିକି ଆସୁଛନ୍ତି କି ଆସିବାକୁ ଭାବୁଛନ୍ତି, ସେମାନେ ଆସିଲା ପରେ ଆଟଲିଷ୍ଟ ଏଇ ଭିଡ଼ିଓ ଦେଖିକି ସେମାନେ ଜାଣିପାରିବେ କି ହଁ, ଆମ ପାଖରେ ଗୋଟେ କିଛି ଗୋଟେ ଇଣ୍ଡିଆନ୍ କାର୍ଡ଼ ଥିବା ଦରକାର, କି ଆମେ ଏଇଠି ଆସିକି କିଛି ଗୋଟେ Oyster card kind of things କିଣିବୁ, ସମଥିଙ୍ଗ କିଛି ଗୋଟେ ତାଙ୍କ ପାଖରେ ଯଦି ଗୋଟେ ଆଡ଼ଭାନ୍ସ ସେମାନେ ଜାଣିଥିବେ ସେଇ ବିଷୟରେ, ତାହେଲେ ସେମାନେ ଏଇଠିକି ଆସିକି ଜଲ୍ଦି ମାନେ ଏଇ ଆଟମୋସ୍ଫିୟର ସହିତ ଇଏ ରହିପାରିବେ।
ରହିପାରିବେ। ତାପରେ ଇନିସିଆଲ ପ୍ରୋବ୍ଲେମଟା ହେବନି। ଯେମିତିକି ଆପଣ ଗୋଟେ ନୂଆ ଜାଗାକୁ, ଏଇଟା ନର୍ମାଲ, ଆପଣ କେଉଁ ବି ମାନେ ଆପଣ ଇଣ୍ଡିଆରେ ମନେକର ଆମେ ଓଡ଼ିଶାରେ ରହୁଛୁ, ବାଙ୍ଗଲୋର ଆସିଲେ ଆମକୁ ଯଦି ଫର୍ଷ୍ଟ କିଏ ଯଦି କହିଦେଇଥିବେ କି ବାଙ୍ଗଲୋରରେ ତୁମେ ଏଇ ଜାଗାକୁ ଗଲେ ତୁମକୁ ଏଇ ଜିନିଷଟା ଆଭେଲେବୁଲ୍ ମିଳିବ, କି ଏଇଟା ତାର ଟ୍ରାନ୍ସପୋର୍ଟ, ଏଇଠୁ ଏତିକି ଗଲେ ତୁମକୁ ଗୋଟେ ଟ୍ରାନ୍ସପୋର୍ଟର ଏଇ ଜିନିଷଟା, ତ ଗୋଟେ ବିଫୋର୍ ହ୍ୟାଣ୍ଡ ତୁମକୁ ଗୋଟେ ନଲେଜ ହେଇଯାଇଥିବ କି ଆଚ୍ଛା, ମୋତେ ଏଇଠିକି ହିଁ ଯିବାର ଅଛି, ସେଇଠୁ ଗଲେ ମୋତେ ଏଇ ଜିନିଷଟା ଇଜିଲି ମିଳିବ। ସେମିତି ଆମେ ଗୋଟେ ଇଣ୍ଡିଆ ଛାଡ଼ିକି ଗୋଟେ ଅଲଗା କଣ୍ଟ୍ରିକୁ ଆସୁଛୁ, ତ ତା ବିଷୟରେ କେଉଁ କେଉଁ ଜିନିଷଟା ଆମକୁ ଗୋଟେ ବିଫୋର୍ ହ୍ୟାଣ୍ଡ ଇନଫର୍ମେସନ୍ ଥିଲେ ୟୁଜ୍ ହେଇପାରିବ।
ୟୁଜ୍ ହେଇପାରିବ।
ସେଇଟା ଗୋଟେ ମାନେ ହଇରାଣରେ ପଡ଼ିଲେ ତ ସମସ୍ତେ ଶିଖିବେ, ବଟ୍ ଗୋଟେ ଜିନିଷ କି ଆପଣଙ୍କୁ ଯଦି କିଛିଟା ଆଗୁଆ ଇନଫର୍ମେସନ୍ ଥିବ, ଆଟଲିଷ୍ଟ ଯେଉଁ ଜିନିଷଟା ଆପଣଙ୍କୁ 10 ଦିନରେ ଜଣା ପଡ଼ିବାର ଥିବ, 5 ଦିନରେ ଆପଣ ଜାଣିପାରିବେ।
ଜାଣିପାରିବେ।
ସେତିକି ଆଉ।
ଆଉ ତାପରେ ବି ସେ ଆସିବା ପୂର୍ବରୁ ବି କ'ଣ କ'ଣ ଜିନିଷ ଦରକାର, ସେ ତାର ବି ଆମର ଗୋଟେ ବ୍ଲଗ୍ କରିବୁ। ନର୍ମାଲି ଜିନିଷପତ୍ର ହଉ କି ଇନ୍ ଟର୍ମସ୍ ଅଫ୍ କରେନ୍ସି କି କ'ଣ ଯାହା ବି ଏକ୍ସଚେଞ୍ଜ କରିକି ଆଣିବେ।
କିଛି ବି ମାନେ ଟୋଟାଲ ଓଭରଅଲ୍ କିଛି କିଛି ଭାବିଛୁ କରିବୁ ବୋଲି, ତ ସେଇଟା ଆମର ପ୍ଲାନ୍ ଅଛି।
ସେଇଟା ପ୍ଲାନ୍ ଅଛି। ତ ସେ ମାନେ ଆସିବା ପୂର୍ବରୁ କ'ଣ ଦରକାର, ଆଉ ଏଠିକି ଆସି ସାରିଲା ପରେ ଇନିସିଆଲି ଫାଷ୍ଟ ୱାନ୍ ମନ୍ଥ ଆପଣଙ୍କୁ କ'ଣ ଦରକାର, ଆପଣ ଏଇଠି କେମିତି ସଷ୍ଟେନ୍ କରିବେ, ତ ସେଇ ସବୁ ଜିନିଷ ଉପରେ ଆମେ ଗୋଟେ ଯାହାହେଲେ ଭିଡ଼ିଓ କରିବୁ ଆଉ ଆପଣମାନଙ୍କୁ ଜଣେଇବୁ, ସୋ that ଏଇଟା ହେଲ୍ପଫୁଲ୍ ହେବ। ଆଉ ତା ସହିତ ବି ବୁଲାବୁଲିର ଯାହା ବି ଆମେ ଏଇଠି ବୁଲୁଛୁ କି ୟୁକେରେ ଯେମିତି ଚାରିଟା କଣ୍ଟ୍ରି ଅଛି, କ'ଣ କେଉଁଠିକି ଯିବେ, କେମିତି କ'ଣ ଭିଜା ଦରକାର କି ନାହିଁ, ସେଇ ସବୁ ଜିନିଷ ଉପରେ ଆମେ ଆପଣଙ୍କୁ କହିପାରିବୁ। ଆଉ ସେଗୁଡ଼ା ସବୁ ଏପର୍ଯ୍ୟନ୍ତ ଆମେ ଭାବିଛୁ, ବଟ୍ ଆଉ ଯଦି କିଛି ନୂଆ ଜିନିଷ ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଆମକୁ ଯଦି କମେଣ୍ଟ କରନ୍ତି, ସେଇଟା ବି ଆମେ ଯେତେ ଦୂର ହେଇପାରିବ ଆମେ ଆପଣଙ୍କୁ ଜଣେଇବୁ। ତ ଲାଇକ୍ ଏଇସବୁ ଜିନିଷ, ତ ସେଇଥିପାଇଁ ଭାବିଲୁ ଏଇ ଚ୍ୟାନେଲଟା ଓପନ୍ କରିବୁ। ଆଉ ଏଇଟା ଆମର ଫାଷ୍ଟ ଭିଡ଼ିଓ।
ଟୁଗେଦର।
ସୋ ହଁ।
Because ଆମେ ଭାବିଥିଲୁ କି ଆମେ କରିବୁ ନ କରିବୁ, ଟାଇମ୍ ହବ ନ ହବ ଅଫିସ୍ ଟାଇମ୍ରୁ, ବଟ୍ ଭାବୁଛୁ ଚାଲ ଷ୍ଟାର୍ଟ କରିକି ଦେଖିବା କେତିକି ବାଟ ଆଗକୁ ଯାଇପାରୁଛେ।
ହଁ, ଆଉ ଯଦି କିଛି ଭୁଲ ଥିବ ଆମର କହିବାରେ କି ଗଲତ ଇନଫର୍ମେସନ୍, ତ ଆପଣମାନେ ଆପଣଙ୍କୁ ଠିକ୍ ବି କରିପାରିବେ, ଯଦି ଆପଣମାନେ ବି କିଛି ଜାଣିଛନ୍ତି ତା ବିଷୟରେ।
ଡେଫିନେଟଲି, because ଆମେ ବି ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ, ତ ସବୁ ଭୁଲ ଚୁକକୁ ମାଫ କରିବେ।
ହଁ, ସୋ ଏଇଠି 4 ଟୁ 5 ମନ୍ଥସ୍ ଭିତରେ ଯାହା ଜାଣିଛୁ, ସେଇ ଇନଫର୍ମେସନ୍ ଗୁଡ଼ା ଆମେ ଆପଣଙ୍କୁ କହିବୁ ଆଉ ଆଗକୁ ବି ଜଣେଇବୁ, ଯାହା ବି ଆମେ ନ୍ୟୁ ନ୍ୟୁ ଇନଫର୍ମେସନ୍ ଜାଣିବୁ। ୟାଙ୍କର ତ ବହୁତ ସାରା ରୁଲ୍ସ ରେଗୁଲେସନ୍ ବି ଅଛି, ତ ସେସବୁ ଜିନିଷ ଜଣେଇବୁ। ତ ଆଜି ପାଇଁ ଫାଷ୍ଟ ଭିଡ଼ିଓଟି ଏତିକି ହିଁ ଥାଉ। ତ
ଠିକ ଅଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
Next ଭିଡ଼ିଓରେ।
Till then, bye.
Bye, thank you, Jay Jagannath.
Bye.